ରବି ସେଠୀଙ୍କ ନାଁରେ ଏୟାରଟେଲ୍ କମ୍ୟୁନିକେସନ କେବଳ ଖୋର୍ଦ୍ଧା ସାରୁଅରେ ଯେ ଜମି କିଣିଛି ତା ନୁହେଁ, ପୁରୀରେ ମଧ୍ୟ ତାଙ୍କ ନାଁକୁ ବ୍ୟବହାର କରି ଜମି କିଣାଯାଇଛି। ଏ କଥା ଖୋଲିଛନ୍ତି ଖୋଦ୍ ରବି ସେଠୀ, ଯିଏକି ଏୟାରଟେଲ୍ କମ୍ୟୁନିକେସନରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଏବଂ ଯାହାକୁ ବ୍ୟବହାର କରାଯାଇ ଓଡ଼ିଶା ଇନଫ୍ରାଟେକ୍ ସାରୁଅରେ ଦଳିତଙ୍କଠାରୁ ଜମି କିଣିଥିଲା। ଆଜି ରବି ସେଠୀ ଏକ ଭିଡିଓ ଜାରି କରି କହିଛନ୍ତି ଯେ ମୁଁ ଏୟାରଟେଲ୍ କମ୍ୟୁନିକେସନରେ ଚାକିରି କରୁଥିଲି। 2010ରେ ଏୟାରଟେଲ୍ର ଅଧିକାରୀମାନେ ମୋ ନାଁରେ ଜମି କିଣିବା ଲାଗି ମୋତେ ବ୍ୟବହାର କରିଥିଲେ। ତେବେ ସେତେବେଳେ ମୁଁ ଏଥିରେ କୁଣ୍ଠିତ ହୋଇଥିଲି, ହେଲେ ମୋତେ ଚାକିରିରୁ କାଢ଼ିଦେବାକୁ ଧମକ ଚମକ ଦିଆଯାଇଥିଲା। ତେଣୁ ମୁଁ ବାଧ୍ୟ ହୋଇ ଏଥିରେ ଦସ୍ତଖତ କରିଥିଲି। ତେବେ ଏହି ଜମି କିଣାବିକା ସମ୍ପର୍କରେ ମୁଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରିଛି। ବେଆଇନ ଭାବେ ମୋ ନାଁକୁ ବ୍ୟବହାର କରାଯାଇ ଯେଉଁ ଜମି ସବୁ କିଣାଯାଇଛି, ସେସବୁ ଜମିର ପ୍ରକୃତ ମାଲିକ ଦଳିତ ପରିବାରକୁ ଫେରାଇ ଦେବା ଲାଗି ସରକାରଙ୍କୁ ସେ ନିବେଦନ କରିଛନ୍ତି। ଏଥିସହିତ ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି ସେ।
ମୁଁ ଜଣେ ଡ୍ରାଇଭର। ଏୟାରଟେଲ୍ କମ୍ୟୁନିକେସନରେ 2001ରୁ 2017 ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲି। ମୋର ସେତେବେଳେ ଦରମା ଥିଲା 8000 ଟଙ୍କା। 2010 ମସିହା ଏୟାରଟେଲ୍ କମ୍ୟୁନିକେସନର ଅଧିକାରୀମାନେ ଖୋର୍ଦ୍ଧା ଜିଲ୍ଲାରେ ଜମି କିଣିବା ପାଇଁ ମୋତେ କହିଥିଲେ ଏବଂ କହିଥିଲେ ସେ ଜମି ଗୁଡ଼ିକ ହରିଜନ ନାମରେ ରହିଛି, ତେଣୁ ତୋ ନାମରେ ସେଇ ଜମି ଗୁଡ଼ିକୁ କିଣାଯିବ। କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ମୋ ନାମରେ ଜମି କାହିଁକି କିଣାଯିବ? ସେମାନେ କହିଥିଲେ ଯେହେତୁ ତୋର ହରିଜନ ହେଇଥିବାରୁ ସେ ଜମି ଗୁଡ଼ିକୁ ତୋ ନାମରେ କିଣାଯିବ। କିନ୍ତୁ ମୁଁ ତାଙ୍କ କଥାରେ ରାଜି ନ ହୋଇ ତାଙ୍କୁ ଅନୁରୋଧ କରିଥିଲି ସେ ଜମି ନ କିଣିବା ପାଇଁ। ମୋ କଥା ଶୁଣି ଧମକାଇ ଏବଂ ଚାକିରି ଚାଲିଯିବାର ଡର ଦେଖାଇ ମୋତେ ବାଧ୍ୟ କରିଥିଲେ। ତେଣୁ ମୁଁ ସେମାନେ ଯେଉଁଠାରେ କହିଲେ ମୁଁ ଦସ୍ତଖତ କରିଦେଇଥିଲି। ମୁଁ ଏ ବିଷୟରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ମୋ ଜରିଆରେ ବେଆଇନ ଭାବରେ ଜମି କାରବାର ଉପରେ ଲିଖିତ ଆକାରରେ ଜଣାଇଥିଲି ଏବଂ କାଲି ଜାଣିବାକୁ ପାଇଲି ଖୋର୍ଦ୍ଧା ଜିଲ୍ଲା ଛଡ଼ା ମୋ ନାମରେ ପୁରୀରେ ମଧ୍ୟ ଜମି ରହିଛି, ଯେଉଁ କାଗଜପତ୍ରରେ ମୋ ନାମ ରହିଛି। ସେମାନେ କେତେବେଳେ ଓ କେମିତି ମୋ ନାଁରେ ଜମି କିଣିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ। ପୂର୍ବରୁ ଅଭିଯୋଗ କରିଥିବା ଜମି ଛଡ଼ା ସେମାନେ ବିଭିନ୍ନ ସ୍ଥାନରେ ଏକାଧିକ ଜମି କିଣିଛନ୍ତି, ଯାହା ଶୁଣି ମୁଁ ବହୁତ ଭୟଭୀତ ଅବସ୍ଥାରେ ରହିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ନାମରେ ଯେଉଁ ଗରିବ ହରିଜନମାନଙ୍କର ଜମି କିଣାଯାଇଛି ସେମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ଏବଂ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ ଯେ ଓଡ଼ିଶାରେ ଆପଣ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ମୋ ଭଳି ଗରିବ ହରିଜନ ବ୍ୟକ୍ତିଙ୍କୁ କାହିଁକି ବେଆଇନ ଭାବରେ ବ୍ୟବହାର କଲେ ଏବଂ ମୋ ଜରିଆରେ ଗରିବ ହରିଜନମାନଙ୍କ ଜମି ହଡ଼ପ କଲେ? ଏବଂ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯେଉଁ ଗରିବ ହରିଜନମାନଙ୍କର ଜମିକୁ ଚଞ୍ଚକତା କରି ଶାଗ ମାଛ ଦରରେ ବେଆଇନ ଭାବରେ ଜମି କିଣାଯାଇଛି, ମୁଖ୍ୟ ଅଭିଯୁକ୍ତ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଏକ ଭିଡିଓ ଭାଇରାଲ ଯାହା ହେବାରେ ଲାଗିଛି, ରବି ସେଠୀ ମୁଁ କହୁଛି ଯାହା କହି ସେ ବର୍ତ୍ତମାନ ଏତେ କଥା କହିଛନ୍ତି, କେବଳ ସାରୁଅ ବା ଖୋର୍ଦ୍ଧା ଜିଲ୍ଲାରେ ଜମି କେଳେଙ୍କାରୀ ସୀମିତ ହୋଇ ରହିନାହିଁ, ଏହା ବର୍ତ୍ତମାନ ପୁରୀ ଜିଲ୍ଲାକୁ ଗଲାଣି। ତେଣୁ ଗୋଟେ ପରେ ଗୋଟେ ଅଡୁଆ ବର୍ତ୍ତମାନ ଆମେ କହିବା ଯେ ବଢ଼ିବାରେ ଲାଗିଛି ଏୟାରଟେଲ୍ କମ୍ୟୁନିକେସନ ମାଲିକଙ୍କ ବିରୋଧରେ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ସାରୁଅ ଜମି ଦୁର୍ନୀତି ଘଟଣା ଯେଉଁ ଓର୍ଟେଲ କମ୍ପାନୀ ତା ସହିତ ଜଡ଼ିତ ହୋଇକି ରହିଛି, ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ କଥା କୁହନ୍ତୁ ଏବଂ ଓଟିଭି କଥା କୁହନ୍ତୁ, ଏ ସବୁ ଜମି ଯେଉଁ କେଳେଙ୍କାରୀ ରହିଥିଲା କେବଳ ସାରୁଆରେ ଜମି କେଳେଙ୍କାରୀ ଆଉ ସୀମିତ ହୋଇକି ନାହିଁ। ଏବଂ ଯିଏ ଯାହାର ଅଭିଯୋଗ ଆଧାରରେ, ଯେଉଁ ରବି ସେଠୀଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ରବି ସେଠୀ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଯେ ସାରୁଅ ଜମି ଦୁର୍ନୀତି ଘଟଣା ବର୍ତ୍ତମାନ ସାରୁଅରେ ସୀମିତ ନାହିଁ, ଏ ଜମି ଦୁର୍ନୀତି ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ହେଇଛି ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଜମି ଦୁର୍ନୀତି କରାଯାଇଛି। ଏ କଥା ରବି ସେଠୀ ନିଜେ ବର୍ତ୍ତମାନ ସବୁଠୁ ବଡ଼ ବୟାନ ରଖିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ଯାହା ମତ ରହିଥିଲା ଏବଂ ଯେଉଁ ଖୁଲାସା କରିଛନ୍ତି ତାକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏ ଘଟଣା। ଏବଂ ରବି ସେଠୀଙ୍କ ବୟାନ ଆପଣ ଶୁଣୁଥିଲେ, ସେ ସିଧାସଳଖ କହୁଛନ୍ତି ଯେ ଓଟିଭି ନାଁରେ ଯେଉଁ ଜମି କେଳେଙ୍କାରୀ ଅଛି, ତାଙ୍କ ନାଁରେ ଯେଉଁ ଜମି କିଣାଯାଇଛି, ବାସ୍ତବିକ ସେ ଜାଣିନଥିଲେ ବେଆଇନ ଭାବରେ ଯେହେତୁ ହରିଜନଙ୍କ ଜମି କିଣାଯାଇଛି, ଆଇନ ଅନୁସାରେ ଓଟିଭି କର୍ତ୍ତୃପକ୍ଷ ବା ଓଡ଼ିଶା ଇନଫ୍ରା ଜମି କିଣିପାରିବ ନାହିଁ, ସେଥିପାଇଁ ତାଙ୍କୁ ବ୍ୟବହାର କରାଯାଇଛି।
ଆଜ୍ଞା। ହୁଁ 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 ହୁଁ
ଏବଂ ସେ 8,000 ଟଙ୍କା ଦରମା ଯେତେବେଳେ ପାଉଥିଲେ 2010 ମସିହାରେ, ସେତେବେଳେ ଜମି କିଣାଗଲା, ତା ପୁଣି ଡରେଇ ଧମକେଇକି ତାଙ୍କ ଦସ୍ତଖତ ନେଇକି ଜମି କିଣାଯାଇଛି।
ବିଲକୁଲ। ହୁଁ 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 ହୁଁ।
ତାକୁ ସେ ବିରୋଧ କରୁଥିଲେ, ତାଙ୍କ ଚାକିରି ନେଇଯିବାର ଭୟ ମଧ୍ୟ ତାଙ୍କୁ ସେତେବେଳେ ଓରଟେଲ କର୍ତ୍ତୃପକ୍ଷ ଦେଖାଇଥିଲେ, ଯେହେତୁ ସେ ସେଠି ଚାକିରି କରିଥିଲେ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଏଠି ମଧୁ ଆଉ ଗୋଟେ କଥା ଆମେ କହି ରଖିବାକୁ ଚାହିଁବା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ଖୋର୍ଦ୍ଧାର ସାରୁଆରେ କେବଳ ଓଟିଭିର ବା ଓଡ଼ିଶା ଇନଫ୍ରାର ଜମି ଦୁର୍ନୀତି ହେଇନାହିଁ ବା ହରିଜନଙ୍କ ଜମି କେବଳ ଓଟିଭି କର୍ତ୍ତୃପକ୍ଷ ହାତେଇ ନାହାନ୍ତି, ଓଡ଼ିଶା ଇନଫ୍ରା କର୍ତ୍ତୃପକ୍ଷ ହାତେଇ ନାହାନ୍ତି, ଅନ୍ୟ ଜାଗାରେ ପୁରୀ ଜିଲ୍ଲାରେ ମଧ୍ୟ ଏଭଳି ଅନୁରୂପ ଭାବରେ ଦୁର୍ନୀତି ହେଇଛି।
ହୁଁ ହୁଁ। ବିଲକୁଲ।
ଯେଉଁ କଥା ରବି ସେଠୀ ତାଙ୍କ ବୟାନରେ ଆଜି କହିଛନ୍ତି, ସେ କହିଛନ୍ତି ଯେ ରାଜ୍ୟର ଅନେକ ଗୁଡ଼ିଏ ଜାଗାରେ ତାଙ୍କ ନାଁରେ ଜମି କିଣାଯାଇଛି, ହରିଜନମାନଙ୍କର ଜମି କିଣାଯାଇଛି।
ହୁଁ ହୁଁ।
ଏ ଘଟଣା ସେ ଜାଣିବାକୁ ପାଇଛନ୍ତି।
ବିଲକୁଲ। ହଁ
ଖୋର୍ଦ୍ଧା କଥା କେବଳ ସେ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ,
ହଁ।
ହୁଁ
ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି।
ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ
ପ୍ରଶାନ୍ତ, ଏଠି କଥା ହେଲା କି ରବିଙ୍କ ଠାରୁ ହିଁ ଜଣା ପଡୁଛି, ରବି ସେଠୀଙ୍କ ଠାରୁ ହିଁ ଜଣା ପଡୁଛି କି ଇଏ କେବଳ ସାରୁଅରେ ସୀମିତ ନଥିଲା ଏବଂ ଖୋର୍ଦ୍ଧାରେ କେବଳ ଏ ପୁରା କେଳେଙ୍କାରୀ ହେଇନାହିଁ। ଯଦି ପୁରୀକୁ ଚେର ଗଲାଣି, ତାହେଲେ ଆଉ ବହୁତ ଜାଗାରେ ମଧ୍ୟ ଏ ପ୍ରକାର କରାଯାଇଛି, ଏ ପ୍ରକାର ଚଞ୍ଚକତା କରିକି ଜମି ହଡପ କରାଯାଇଥିବା କଥା ସିଏ କହୁଛନ୍ତି। କିନ୍ତୁ ଏଠି ରବି ସେଠୀଙ୍କ କଥା ଯଦି କହିବା, ବାରମ୍ବାର ୟା ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ତାଙ୍କୁ ବାରମ୍ବାର ଧମକ ଚମକ ଦିଆଯାଉଥିଲା ଏବଂ ତାର ବଶବର୍ତ୍ତୀ ହେଇକି ସେ ସାଇନ୍ କରିଥିଲେ, ସେ ଯୋଉଠି କହିଥିଲେ ଇଏ ସାଇନ୍ କରିଦେଇଥିଲେ ଏବଂ ଆଙ୍କ ଜରିଆରେ ଜମି କିଣା ହେଇଥିଲା। ଏଠି କଥା ଉଠୁଛି, ଜଣେ ଡ୍ରାଇଭର ଭାବେ ସେ କାମ କରୁଥିଲେ ଏୟାରଟେଲ କମ୍ୟୁନିକେସନରେ ଏବଂ ଯାହା ଆପଣ କହୁଛନ୍ତି ଏବଂ ସେ ମଧ୍ୟ ନିଜେ କହିଛନ୍ତି, ତାଙ୍କ ଦରମା ସେତେବେଳେ 8,000 ଟଙ୍କା ଥିଲା। ଚାକିରିର ଧମକ କଥା ସେ ବାରମ୍ବାର କହୁଛନ୍ତି ଏବଂ ବଶବର୍ତ୍ତୀ ହୋଇକି, ଧମକର ବଶବର୍ତ୍ତୀ ହୋଇକି ସେ ପ୍ରକାର ଗୋଟେ କାମ କରିଛନ୍ତି। କିନ୍ତୁ ଆମେ ଯଦି ଏଠି କ୍ଲିଅରଲି ଦେଖିବା, ତାହେଲେ ରବି ସେଠୀ ମଧ୍ୟ କ'ଣ ଆଉ କୋଉଠି ଚାକିରି କରିପାରିନଥାନ୍ତେ କି? ଏବଂ ଇଏ ଧମକଟା କେବଳ ସେତିକି ମାତ୍ରାରେ ସୀମିତ ଥିଲା ନା ଏଥିରେ ଆଉ ବି କିଛି ରହସ୍ୟ ଥିଲା ଭଳିଆ ଲାଗୁଛି?
ଦେଖନ୍ତୁ, ପ୍ରଥମ ଥର ପାଇଁ ରବି ସେଠୀ ମୁହଁ ଖୋଲିଛନ୍ତି ସାରୁଅ ଜମି ଦୁର୍ନୀତି ଘଟଣାରେ ବା ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାକୁ ସିଧାସଳଖ ସେ ମଧ୍ୟ ଦାୟୀ କରିଛନ୍ତି।
ଆଜ୍ଞା। ହୁଁ
ହୁଁ
ସେ ପ୍ରଥମ ଅଭିଯୋଗ କରିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ନାଁରେ ଯେତେବେଳେ ଜମି କିଣାଯାଇଥିଲା, ହରିଜନଙ୍କ ଜମି, ଏବଂ ତାଙ୍କୁ କୁହାଯାଇଥିଲା, ସେତେବେଳେ ସେ ବିରୋଧ କରିଥିଲେ। ତାଙ୍କ ଚାକିରି ନେଇଯିବାର ଭୟ ସେତେବେଳେ ଦେଖାଯାଇଥିଲା, ଡରାଯାଇଥିଲା, ଧମକା ଯାଇଥିଲା, ଯେଉଁଥିପାଇଁ କି ସେଇଟା ସେ ଜାଣିଥିଲେ, ତାଙ୍କ ଜଣାତରେ ହେଇଥିଲା ଏବଂ ତାକୁ ସେ ବିରୋଧ କରିଥିଲେ, ଯେଉଁ ଘଟଣାକୁ ନେଇକି ସେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଯାହାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି।
ହୁଁ ହୁଁ
କିନ୍ତୁ ତାକୁ ଛାଡ଼ିବା ପରେ ସେ କହୁଛନ୍ତି ବେଆଇନ ଭାବରେ ହରିଜନମାନଙ୍କର ଜମି କିଣାଯାଇଛି, ଯାହା ସମ୍ପର୍କରେ ସେ ଜାଣିନାହାନ୍ତି ଏବଂ ଗତକାଲି ସେ ଜାଣିଛନ୍ତି ପୁରୀ ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ ଜମି କିଣାଯାଇଛି, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କ ନାଁରେ ଜମି କିଣାଯାଇଛି। ପ୍ରଶ୍ନ ଉଠୁଛି ଯେ ହରିଜନଙ୍କ ଜମି ଆଉ ଜଣେ ହରିଜନଙ୍କୁ ମୋହରା କରି କିଭଳି ଭାବରେ ତାଙ୍କ ଅଜଣାନ୍ତରେ କିଣାଗଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି।
ହୁଁ ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି ରାଜ୍ୟର ଆଉ ଯୋଉ ଯୋଉ ଜାଗାରେ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଜମି ହାତେଇଛି, ହରିଜନଙ୍କ ଜମି
ହୁଁ
ହୁଁ
ବେଆଇନ ଭାବରେ ରବି ସେଠୀଙ୍କୁ ମୋହରା କରିକି ଜମି ହାତେଇଛି, ତାର କ୍ରାଇମବ୍ରାଞ୍ଚ ତଦନ୍ତ ସେସବୁକୁ ନବ କି ନାହିଁ,
ହୁଁ ହୁଁ।
ବିଲକୁଲ।
ପୁରୀ ଜିଲ୍ଲାରେ ଯେଉଁ ଜମି ବାହାରିଛି ତାର ତଦନ୍ତ ସରକାର କରିବେ କି ନାହିଁ, ଏ ଘଟଣା ସାମ୍ନାକୁ ଆସିଛି।
ହୁଁ ହୁଁ ହୁଁ
ବିଲକୁଲ। ଏବଂ ରବି ସେଠୀଙ୍କର ଇଏ ପୁରା ଯାହା ସେ ଯୋଉ ଭିଡ଼ିଓରେ ବି ମଧ୍ୟ କହିଛନ୍ତି କି କି ପ୍ରକାର ତାଙ୍କୁ ଧମକ ଚମକ ଦିଆଯାଉଥିଲା, ଯେହେତୁ ପରିବାର ସେ ଏକୁଟିଆ ରୋଜଗାର କରିବା ବ୍ୟକ୍ତି ମଧ୍ୟ ରହିଥିଲେ, ସେ ସମୟରେ ମଧ୍ୟ ଏକଥା ସାମ୍ନାକୁ ଆସିଥିଲା।
ରବି ସେଠୀ
ତେଣୁ ଚାକିରି ନେଇଯିବାର ଭୟ ଦେଖାଯାଇଥିଲା ଏବଂ ତାରି ଆଳରେ ହିଁ ଏ ପ୍ରକାର ପୁରା ଯାହା ତାଙ୍କ ସିଗ୍ନେଚର ଯୋଉଠି ବି ଦରକାର ଥିଲା ତାଙ୍କ ଦସ୍ତଖତ ନିଆଯାଇଥିଲା। ଏବଂ ସେ ନିଜେ ଯେହେତୁ ଗୋଟେ ହରିଜନ ସମ୍ପ୍ରଦାୟରୁ ଆସୁଥିଲେ, ତେଣୁ ଗୋଟେ ଇଜି ପ୍ରେ ଆମେ କହିବା, ଗୋଟେ ଇଜି ଶିକାର ହେଇଯାଇଥିଲେ ରବି ସେଠୀ ପୁରା ଘଟଣାରେ। ଯେତେବେଳେ ପ୍ରଶାନ୍ତ, ଏଠି କଥା ଉଠୁଛି, ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ଏ କଥା ଯେତେବେଳେ ଆହୁରି ବଢି ବଢିକା ଚାଲିଛି ବା ଏ ଅନ୍ଧାରରେ ଯୋଉ କହିଲା ବେଳେ ଅନ୍ଧାରରେ ଯେଉଁ ପ୍ରକାର ଦେଖାଯାଉଛି କି ଆହୁରି ଅନେକ ଜିନିଷ ରହିଯାଇଛି, ଏପର୍ଯ୍ୟନ୍ତ ଏ ପୁରା କଥା ଅନ୍ଧାରରେ ରହିଥିଲା। ଲାଗୁଛି କି ଯେତିକି ଗୋଟେ ତରବରି ଜଲ୍ଦିରେ ବା ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯେତିକି ଜୋରସୋରରେ ପ୍ରକ୍ରିୟା ଆରମ୍ଭ ହେବା କଥା, ସେ ପ୍ରକ୍ରିୟା ଏବେ ଚାଲିଛି ନା ଆକୁ ଆଉ ଟିକେ ସ୍ପିଡ ଅପ୍ କରାଯିବା ଦରକାର ଏ ପୁରା ଘଟଣାକୁ ନେଇ?
ବର୍ତ୍ତମାନ ରବି ସେଠୀ ମୁହଁ ଖୋଲିଲା ପରେ ପ୍ରଶ୍ନ ଉଠୁଛି କ୍ରାଇମବ୍ରାଞ୍ଚ ଏସବୁ ତାଙ୍କର ଅଭିଯୋଗକୁ କେତେ ଦୂର ଗୁରୁତ୍ୱ ଦେଇ ଗ୍ରହଣ କରୁଛି
ହୁଁ
ବିଲକୁଲ।
ଏବଂ ପୁରୀ ସହିତ ଅନ୍ୟ ଜାଗାରେ ଯେଉଁ ଜମି କେଳେଙ୍କାରୀ ହେଇଛି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି କି ନାହିଁ।
ହୁଁ
ହୁଁ
ଆପଣ ଜାଣିଛନ୍ତି ସାରୁଅ ଜମି ଦୁର୍ନୀତି ଘଟଣାରେ ମନୋରଞ୍ଜନ ଷଡ଼ଙ୍ଗୀ ଯେ ଗିରଫ ହେଇଥିଲେ, ସେ ବର୍ତ୍ତମାନ ଜେଲରୁ ବେଲରେ ଆସି ସାରିଛନ୍ତି ଏବଂ ତାଙ୍କ ଶଳକଙ୍କ ଅଭିଯୋଗ ଦେଖନ୍ତୁ, ସେ ମଧ୍ୟ ସିଧାସଳଖ କହିଛନ୍ତି ପୁରା ଘଟଣା ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କର ଜାଣନ୍ତରେ ହେଇଛି।
ହୁଁ
ଆଜି ମଧ୍ୟ ଆପଣ ଦେଖନ୍ତୁ ରବି ସେଠୀ ଯେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସାରୁଅ ଜମି ଦୁର୍ନୀତି ଘଟଣାରେ, ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କୁ ସିଧାସଳଖ କହିଛନ୍ତି ସେମାନେ ହିଁ ଏଥିପାଇଁ ଦାୟୀ, କୋଟି କୋଟି ଟଙ୍କା ଓଡ଼ିଶାରୁ ନେଉଛନ୍ତି, କିନ୍ତୁ କ'ଣ ପାଇଁ ସେମାନେ ହରିଜନକୁ ମୋହରା କରି ହରିଜନଙ୍କର ଜମିକୁ ହାତେଇଲେ, ସେ ନେଇକି ପ୍ରଶ୍ନର ଉତ୍ତର ରହିବା ଦରକାର।
ନିହାତି ଭାବରେ ପ୍ରଶାନ୍ତ, ରବି ସେଠୀଙ୍କର ବର୍ତ୍ତମାନ ଏ ବୟାନ, ଏ ଭିଡିଓ ସୋସିଆଲ ମିଡିଆରେ ଯାହା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ବିପଦ ବର୍ତ୍ତମାନ ଏୟାରଟେଲ କମ୍ୟୁନିକେସନର ମାଲିକଙ୍କ ଆଡ଼କୁ ମୁହାଁଉଛି। ଏବଂ କେବଳ ଯେ ମାଲିକ ତା ନୁହନ୍ତି, ସେତେବେଳେ ସେ ଯିଏ ଏୟାରଟେଲ୍ କମ୍ୟୁନିକେସନରେ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେ ଥାଆନ୍ତୁ ବା ଆଉ କେଉଁଠି ଥାଆନ୍ତୁ, ସମସ୍ତେ ଏ ଘଟଣାରେ ବର୍ତ୍ତମାନ ଟଣା ହୋଇ ଆସିବେ କ୍ରାଇମବ୍ରାଞ୍ଚ ପଞ୍ଝାକୁ, ଏ ଆଶା କରିବା। ସାରୁଅରୁ ପୁଣି କେବେ ଟିମ୍ ପୁରୀରେ ପହଞ୍ଚୁଛି, ପୁରୀରେ ଯେଉଁ ଜମି କଥା ରବି ସେଠୀ କହୁଛନ୍ତି ସେଠାରେ କେବେ ଖୋଲତାଡ଼ ହେଉଛି, ତା ଉପରେ ବର୍ତ୍ତମାନ ରହୁଛି ସାରା ରାଜ୍ୟର ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ନ୍ୟୁଜ୍ ରୁମ୍ରୁ, ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।